ନବୀନ ବାବୁ ଯଦି ଶୋଇକିରି ଗୋଡ଼ ଟେକନ୍ତି ବି ଆଉ ନୁହଁ, ଆଉ ମନମୋହନ ସାମଲ ଯଦି ଗଡ଼ି ଗଡ଼ିକିରି ଯାଇକି ହାତ ପତିବେ ବି ଆଉ ନୁହଁ, ଆଉ ମୋହନ ମାଝୀ ଯଦି ଶୋଇ ଶୋଇକି ଯିବେ, ଯେମିତି ଜଗନ୍ନାଥଙ୍କର 22 ପାହାଚରେ ଯାଆନ୍ତି, ମୋହନ ମାଝୀ ଯଦି ଗଡ଼ି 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 ଯିବେ, ଭୋଟ ନୁହଁ। ପ୍ରତିଦିନ ଆଦିବାସୀ, ହରିଜନ ଏବଂ ଯାଦବ ଭୋଟ ପ୍ଲସ୍ ହେଉଛି। ସେ କେତେଟା ସିଙ୍ଗିଲ ଲୋକ ମିଶିଛନ୍ତି, 80 ଭାଗ ଭୋଟ ଆମ ଆଡ଼େ ଅଛି। ତମକୁ କହିଲେ ପରା, ମୁଁ ହିସାବ କରି କହୁନି, ମୁଁ କଳନା କରି କହୁଛି, ଲୋକଙ୍କ ମତ କହୁଛି। ଯେତେ ଯାହା କରନ୍ତୁ ବିଜେପି ବିଜେଡ଼ି, 11,000 ଉର୍ଦ୍ଧ୍ୱ ଚିହ୍ନରେ ଲୋକ ସୁଇ ଚିପି ତାକୁ ଜିତେଇବେ, ସ୍ଥିର କରିନି। ସେଠି ଆମେ ହାତ ଯୋଡ଼ିକି ମାଗୁଛୁ, ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ଆମେ ହାତ ଯୋଡ଼ି ବୁଲୁଛୁ। ଲୋକ ଆମକୁ ଗ୍ରହଣ କରୁଛନ୍ତି, ତାଙ୍କଠୁ ଖାଇଯାଉଛନ୍ତି, ଆମଠୁ ଗ୍ରହଣ କରୁଛୁ। ବହୁତ ବଣ୍ଟାବଣ୍ଟି କଲେଣି, ମଦ, ଖାଦ୍ୟ, ଶାଢ଼ୀ, ଟୱାଲ, ମାନେ ବ୍ୟାଗ୍ ସବୁ ବାଣ୍ଟୁଛନ୍ତି, ଚାଉଳ ତା ଭିତରେ ପନିପରିବା ପୂରେଇକି ଦେଉଛନ୍ତି। ନାଇଁ ନାଇଁ, ପୁରା ଏକଦମ ଇଏ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଦେଉଛନ୍ତି, ଯେମିତି ବହୁତ ଦିନ କଟିବ କରିବ। ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି, ଗାଁ ପୁଅ, ଗାଁ ଆଦିବାସୀ ଏବଂ ନୂଆପଡ଼ା ମାଟିରେ ଜନ୍ମ ଘାସିରାମ ମାଝୀ ମଡ଼େଇ ଚାଲ। ଭକ୍ତ ଦାସକୁ ଧନ୍ୟବାଦ। ଇନ୍ଦିରା ଗାନ୍ଧୀ, ରାହୁଲ, ରାଜୀବ ଜୀକି ଆଣି କଳାହାଣ୍ଡିରେ ନୂଆପଡ଼ାରେ ଲୋକ ଖାଇବାକୁ ପାଉନଥିଲେ, ଆଜି 6ଟା ଡ୍ୟାମ୍ କରି ନିଜ ଗୋଡ଼ରେ ଆଜି ନୂଆପଡ଼ାବାସୀ ଠିଆ ହେଇଛନ୍ତି। ଏବଂ ନୂଆପଡ଼ା ବାସୁମତୀ ଚାଉଳ ୱାର୍ଲଡ ଫେମସ୍। ଭକ୍ତ ଦାସ ଗୋଟେ ଡାକ୍ତରଖାନା କରିଛି, ନବୀନ ବାବୁ କଲେ କ'ଣ? କ'ଣ କରିଛନ୍ତି ସେଠି? ଜଳସେଚନ ପାଇଁ କିଛି କରିଛନ୍ତି? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ କରିଛନ୍ତି। ଡାକ୍ତର ଗୋଟାଏ ଡାକ୍ତରଖାନା, ତାକୁ ଭକ୍ତ ଦାସ କରିଛନ୍ତି। 2ଟା ସେଣ୍ଟ୍ରାଲ ସ୍କୁଲ, ତାକୁ ଭକ୍ତ ଦାସ କରିଛନ୍ତି। ଆଉ ହେଇଛି କ'ଣ? ଆରେ ଜିଲ୍ଲା ହେଲେ କ'ଣ ହବ, ସେ ଗୋଟେ ଖୋଳପା ଭିତରେ ରହିଛି, ଗୋଟେ ଖୋଳପା ଯେମିତି ଭିତରେ ରୁହେ ସେମିତି ରହିଛି ଏଡ଼ିକିଟିଏ ଜିଲ୍ଲା। କହିଲି ପରା, ସେ କହିଲେ ମେଡ଼ିକାଲ ଅର୍ଡ଼ର ହେଇକି ମୋ ପେଡ଼ିରେ ଅଛି, ଭୋଟ ଗଣତି ବାସି ମୁଁ ପେଡ଼ିରୁ କାଢ଼ିକି ତମକୁ ଦେବି। ଲଜ୍ଜା, ଘୋର ଲଜ୍ଜା। ସେ ଯାହା କଲେ ମଧ୍ୟ ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବ, 11,000 ଉପରକୁ। ନବୀନ ବାବୁ ଯଦି ଶୋଇକିରି ଗୋଡ଼ ଟେକନ୍ତି ବି ଆଉ ନୁହଁ, ଆଉ ମନମୋହନ ସାମଲ ଯଦି ଗଡ଼ି ଗଡ଼ିକିରି ଯାଇକି ହାତ ପତିବେ ବି ଆଉ ନୁହଁ, ଆଉ ମୋହନ ମାଝୀ ଯଦି ଶୋଇ ଶୋଇକି ଯିବେ, ଯେମିତି ଜଗନ୍ନାଥଙ୍କର 22 ପାହାଚରେ ଯାଆନ୍ତି, ମୋହନ ମାଝୀ ଯଦି ଗଡ଼ି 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 ଯିବେ, ଭୋଟ ନୁହଁ। ଏକଦମ ଘାସିରାମ ମାଝୀ, ଘାସିରାମ ମାଝୀ। ଆମର ଜିତା ସରିଛି, ଖାଲି କାଉଣ୍ଟିଂ ହବ। ଆମର ଜିତା ସରିଛି, ଆମର ଜିତା ସରିଛି, ଖାଲି କାଉଣ୍ଟିଂ ଅପେକ୍ଷା କର। ନାଇଁ ନାଇଁ, ସେ ସାହାଯ୍ୟ କରୁଛି ଆମକୁ, ସିପିଆଇ ସାହାଯ୍ୟ କଲାଣି 3 ଦିନ ହେଲାଣି। ସମସ୍ତେ ଯେତେ ପାଖେଇ ଯାଉଛି ସବୁ ଦଳ ଛାଡ଼ିକି ଘାସିରାମ ମାଝୀ ପାଖକୁ ସମସ୍ତେ ପଳେଇ ଯାଉଛନ୍ତି।